ଭାଇମାନେ, ଆସନ୍ତାକାଲି ଯାହାକି ଚୈତ୍ର ମାସ ପ୍ରଥମ ମଙ୍ଗଳବାର ମା ମଙ୍ଗଳାଙ୍କର ପ୍ରଥମ ପାଳି ଝାମଯାତ୍ରା। ଆପଣମାନେ ଡେରି ଆଉ କାହିଁ କରୁଛନ୍ତି? ଜଲ୍ଦି ଜଲ୍ଦି ଆସନ୍ତୁ ମାଙ୍କୁ ଦର୍ଶନ କରିବା ପାଇଁ। ମାଙ୍କୁ ତ ବହୁତ ବଢିଆ ସେ ଦର୍ଶନ କରିଦେଇଥିଲୁ। ଆସନ୍ତୁ ଏବେ ଯିବା କାଲିର ମାଙ୍କ ନୀତି ବିଷୟରେ ଭାଇନାଙ୍କୁ ପଚାରିବା।
କାଲି ଚୈତ୍ର ମାସର ପ୍ରଥମ ପାଳି ବା ପନ୍ଥେଇ ପାଳି, ରାଜରାଜେଶ୍ୱରୀ, ଅନନ୍ତ କେଶରୀ, ବ୍ରହ୍ମାଣ୍ଡ ସୁନ୍ଦରୀ, ହେ ଜଗଧାତ୍ରୀ ଜଗନ୍ନାଥ ମା ମଙ୍ଗଳା ମାର କାଲି ପ୍ରଥମ ପାଳି। ଲକ୍ଷ ଲକ୍ଷ ଭକ୍ତ ବର୍ତ୍ତମାନ କାଲି ଦର୍ଶନ ମାଆଙ୍କୁ କରାଯିବ। ଆଉ କାଲିର ନୀତିଗତି ବିଷୟରେ ଆପଣମାନଙ୍କୁ ମୁଁ ଜଣାଇ ଦେଉଛି। କାଲି 1:30ରେ ମାଆଙ୍କର ମଙ୍ଗଳ ଆଳତୀ ହେବ। 2ଟାରେ ଗାଧୁଆ କରାଯିବ, ସ୍ନାନ କରାଯିବ। ସ୍ନାନ ପରେ ପରେ 4ଟାରେ ମାଆଙ୍କ ଧୂପ ବସିବ। 5:30 ଠାରୁ ଦିନ 3ଟା ପର୍ଯ୍ୟନ୍ତ ସାହାଣ ମେଲା ଦର୍ଶନ ଭକ୍ତମାନେ କରିପାରିବେ। ପୂର୍ଣ୍ଣ ସହଯୋଗରେ କୌଣସି ବିପଦ ରହିବନି। କାଲି ପ୍ରଶାସନ ତରଫରୁ ଲାଇନ୍ ଧାଡ଼ି ସବୁ ପ୍ରକାର ସୁରକ୍ଷା କରାହେଇଛି। ପଣା ପାଣିର ବ୍ୟବସ୍ଥା ମଧ୍ୟ କରାହେଇଛି। କୌଣସି ଭକ୍ତ କେମିତି ଅସନ୍ତୁଷ୍ଟ ନ ହେଇ ଶାନ୍ତିରେ ଦର୍ଶନ କରିକି ମାଆକୁ ଯିବେ, ସେଥିପାଇଁ ଆମେ ସମସ୍ତେ ପଣ୍ଡା, ସେବାୟତ, ଟ୍ରଷ୍ଟ ବୋର୍ଡ଼ ସମସ୍ତେ ତଦାରଖ କରିଛୁ। ଭଲେ ଭଲେ କାଲି ଆନନ୍ଦ ସାଗର ହଉ। ଜୟ ମା ମଙ୍ଗଳାଙ୍କର ଜୟ ଗାନ ସଦାବେଳେ ପତାକା ଉଠୁଥାଉ।
ଭାଇମାନେ, ଆମେ ରଖିଲୁ, ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ।